ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ହରିସବୁ ଭିଲେଜ ଭିଡ଼ିଓରେ ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ଭିଡ଼ିଓ ଯାହା ହେବ, ମୁଁ ଆସିକି ଜାଗା ମୁଣ୍ଡରେ ପହଞ୍ଚିବ। ଏମାନେ କ'ଣ କରୁଛନ୍ତି ସକାଳୁ ସକାଳୁ ଦେଖନ୍ତୁ। ପଖାଳ, ମାଛ ଭଜା। ଆଉ ଇଏ ଭାଇ ତ ଆମର ଖାଉଛନ୍ତି କହୁଥିଲେ, କହିଲେ ରାଗିବେ। ମାନେ ସକାଳୁ ସକାଳୁ ଅଛି, ଟାଇମ୍ ଏବେ 10ଟା 10। ଆଉ ଇଏ ଭାଇ ଗୋଟେ ଭଲ ଜାଗାରେ ଖାଉଛନ୍ତି ନା? ଗାଧେଇଛୁ ନା ଗାଧେଇନୁ ବା? ପଖାଳ, ମାଛ ଭଜା ଏଇଠି ଆଣିକି ଭଜା ଭଜି କରି ଗୋଟେ ଚଲେଇ। ଆରେ, ଆଜି ଗୋଟେ ପଥର ପଡ଼ିଯାଇଛି।
ବାପାଙ୍କ ଭଳିଆ ଫିଗର ଆସିବ।
ଆଉ କାହିଁ ମାଛ? ଆରେ, ଏଇଥିରେ ମାଛ ଅଛି ନା? ଏଇ ତ ତରକାରୀ ହବ। ଏ କିଏ ରେ ଭାଇ? ଭୂତ ପେଲା ପଖାଳ। ମୁଣ୍ଡଟା ପୁରା ମୋବାଇଲରେ ଆଇଛି ପୁରା। ଏଇ 2.5 କେଜି ନା 2600? ଇଏ ସବୁ ଚିଲି ପିସ୍ କରିଦେଇଛ, ଏଥିରେ ଗୋଳେଇ ଦେବା। ହୁଁ, ପିସ୍ଟା ପୁରା ମଟନ ଭଳିଆ ଦେଖାଯାଉଛି। ଏଇ ଯୋଉ ବେକେଟି ମାଛ ବା, ଦେଶୀଟା ପୁରା ନା? ମୋବାଇଲିଆ ପିସ୍ କରିଛି। ତେଲଟା ଏବେ ଆମର ଗରମ ହେଇଗଲାଣି, ମାଛଟା ଦେବା। ଫାଇନାଲି ଆମର ଏତକ ହେଲା ମାଛ ଭଜା ସରିଲାଣି, ବାସ୍ ଆଉ ଏଇ ଗୋଟେ ଦୁଇଥର ହବ। ତାପରେ ଏପଟେ ଆମର ହେଲା ଚାଲିଛି କଟାକଟି। ଭାଇ, ଟିକେ ମୁହଁ ଦେଖେ। ଭାଇ, ମୁହଁ ଦେଖେ। ନାଇଁ, ଆଖିରୁ ଲୁହ ବାହାରୁନି, ଅଭ୍ୟାସ ଅଛି ପିଆଜ କାଟିକିରି।
ମିଞ୍ଜା ନା କଣ ନା?
ଆଉ ଆପଣ ତ ଜାଣିଥିବେ ଏମାନଙ୍କୁ।
ସିଏ ହଉଛି ଆଲୋକ ବେହେରା।
ଆଉ ଇଏ ହେଲା ବିଶ୍ୱନାଥ, ଯୋଉ କହୁଥିଲେ ହଟା କଟା ବସିଛ।
ମହାବୀର ଟିମ୍ର ଅଧିନାୟକ। ସେ ଏମିତି ଖେଳିଲା ବେଳେ ଏମିତି ମାରନ୍ତି ଯେ।
ଆମର ମାଛ ତ ଭଜା ସରିଯାଇଛି ଏବେ। ମାଛ ଏବେ ହେଲା ପଡ଼ିଛି ମୁଣ୍ଡଟା। ତାହେଲେ ଖାଲି ଦେଖନ୍ତୁ ମୁଣ୍ଡଟା। ଏ ମୁଣ୍ଡଟା ଫାଳିକି ଆଣିଥାନ୍ତେ, ଗୋଟେ ଆଣିଲେ।
ଦହିଟା ହାରି ଯାଇଥାନ୍ତା।
ଓହୋ ବାବା, କ'ଣ ଖାଇଦେଲୁ ଏଠି ନେଇକିରି? ଆଉ ଗୋଟେ ପିସ୍ ଖାଇବୁ? ଏଇଠି, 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 ଏଇଠି ନେଇଯା ଏଇଠି। ଆରେ, ଭଲ ଅଛି ନେ। ଆପଣ ମୁଣ୍ଡଟା ଦେଖ। ଏ ପାଣି ବି ନେଇକି ଯା, ବାଲ୍ଟିରେ ନେଇକି ଆସିବୁ। ଆଉ ତ ଯାଉନୁ, ପାଣିରେ ଆଣିବୁ, ବୋତଲରେ ଆଣିବୁ। ଆଉ ଗୋଟେ ପିସ୍ ନେଇଯାଉ, ଉପରଟା ଖାଇଦୁ, ତଳୁ ତ ଛାଡ଼ିଦେବୁ। ଆମର ଏବେ ହେଲା ଭଜା ଭଜି ସବୁ ସରିଯାଇଛି ମାଛଟା। ବାସ୍, ଏବେ ଆମର ବେସର ପାଇଁକା ଚାଲିବ ପ୍ରସ୍ତୁତି। ଏପଟେ ଅଦା ରସୁଣ ଛେଚା ପାଇଁ ଛେଚା ଚାଲିଛି, ଛେଚା ଚାଲିଛି। ପିଆଜ ସେଟା କଟାଛି, ପିଆଜଟା ଦବା ପକେଇବା। ଗୋଟା ମସଲାଟା ନା ନା, ବାସ୍ ତେଲଟା ପାଚିଗଲାଣି, ଏବେ ପିଆଜଟା ପକେଇଦେବା। ଆରେ ଭାଇ, କୁଆଡ଼େ ସିଟି କାଇଁ ଗୋଟେ ବହୁଛ ବା? ଏବେ ପଳେଇଲେଣି। ଫାଇନାଲି ଦେଖନ୍ତୁ, ପୁରା ଖରା ବି ଆଜି ଟିକେ ହେଉଛି ଜୋରସୋର। ଆଉ ଲୋକେସନଟା ଆମର ଦେଖନ୍ତୁ, ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଏଇଠି ତ ଦେଖିଥିବେ, ଆମର ସବୁବେଳେ ଏଇ ଜାଗାରେ ହିଁ ଆମର ସବୁବେଳେ ପାଇଁ ରୋଷେଇ। ଫାଇନାଲି ଏମାନେ ନାହାନ୍ତି, ଗୋଟେ ଲୁଚିକି ଗୋଟେ ମାଛ ପିସ୍ଟେ ଖାଇଦେବା। କିଏ ତ ନାହାନ୍ତି, କିଏ କ'ଣ ଦେଖିବାକୁ ଅଛି? ଗୋଟେ ମାଛ ପିସ୍ଟେ ଲୁଚିକିରି ଖାଇଦେବା ଆଉ। ହଁ, ଆସିଗଲେ। ଭିଡ଼ିଓଟା ବନଉଥିଲି, ତମେ ଆସିଲ ଭାରି ଆଉ।
ପିଲାଙ୍କୁ ପିଲା ନାହାନ୍ତି, ସତ କଥା।
ଫାଇନାଲି ଆମର ହେଲା ଅଦା ରସୁଣଟା ପଡ଼ିଯାଇଥିଲା, କଷାଟା ହେଇଗଲାଣି, ବାସ୍ ତେଲ ବାହାରିଲାଣି। ଏବେ ସବୁ ଗୋଟା ମସଲା ଦିଆହବ। ପପୁନି, ଆଣେ ଗୋଟା ମସଲା। ପପୁନି, ଆଣେ ଗୋଟା ମସଲା ଆଣେ। ଏ ଯୋଉ ଆମର ଯୋଉ ଗୁଣ୍ଡ ମସଲା, ସବୁ ମସଲା ଆଣେ, ସବୁ ମସଲା ଦେ, ସବୁ ଦେ। ହଳଦୀଟା ଆଉ ଟିକେ ଦେ। ହଁ, ସେତିକି ମାଛରେ ଦିଆଯାଇଥିଲା ସେତିକି। ଆଉ ସବୁ ଆଣ, ମସଲା ଆଣ। ଏଇଠି ଗପ ଚାଲିଛି ସେମାନଙ୍କର, ଆମର ଏଇଠି ଚାଲିଛି। ସେ ଯୋଉ ପାଲରେ ଚାରିଜଣ, ସେ ଯୋଉ ବିବାହିତ, ତାଙ୍କର ସାଂସାରିକ ଗପ ଚାଲିଛି। ବାସ୍, ଆମ ଦି ଜଣଙ୍କର ବାହାଘର। ସବୁ ପକେଇଲି ତ, ସବୁ ମସଲା ତ ପକେଇଦେ। ନେଲି ହେଲା, ସେ ଆଳୁକୁ ଯୋଉ ସେମିତି କରୁଥିଲା, ଆଖିରେ ପଡ଼ିଯାଇଛି। ସତରେ ପଡ଼ିନା ଇଚ୍ଛାରେ ପଡ଼ିଛି ବା? ଆରେ, ସତରେ ପଡ଼ିଯାଇଛି। ହଁ ରେ, ତମ ସେପଟେ ଖେଳ, ତା ଆଖି ଏପଟେ ଫୁଟିଗଲେଣି। କୋଉ ଆଖିଟା? ଆରେ ହଁ, ଅରଖ କ୍ଷୀର ପକେଇଦେ। ସେଟା ଏମିତି ସେ କରୁଥିଲା, ହେଇପାରିଲାନି। ହଉ। ମାଲ ଯା, ହଁ, ସବୁ ପକେଇଦେ। ସେଟା ଦହିଗୁରା ତାର ପକା। କରି ଜାଗା ହଉନି ରେ, ପୁରା ଫୁଟିଲା ଜୋରେ। ଆଉ ଛାଡ଼ିଦେବା ଟିକେ ଏମିତି 5-10 ମିନିଟ୍ ଖଣ୍ଡେ, 10 ମିନିଟ୍ରେ ହେଇଯିବ ପୁରା। ଓହୋ ହୋ, ମାଲ ବୋହି ଯାଉଛି ଏପଟେ। ଫାଇନାଲି କେତେ ଦିନ ନେଲୁ? 22।
22।
22ରେ ଡବଲ ରି। ଦେଖାଯାଉ କ'ଣ ହଉଛି ଖେଳ ଏଥରକ।
କାହା ପକାଣି? ମୋ ପକାଣି।
ସିଙ୍ଗିଲିଆ ପରା। ତୁମ ହାତରୁ ତାସ ଖସୁନି।
ତିନିଟାରେ ପଡ଼ିଯାଇଛି। ତଥାପି ତାଆଡ଼େ ବହୁତ ଖେଳ ଥିବ, କାହିଁକିନା ସିଏ ଡାକିଛି ନା, ସିଏ ବି 21 ନେଇଥିଲା।
10।
ରଖିଥିଲା ଆଉ 14ଟା ଆଉ।
6 ହେଇଗଲା, 22 28।
22 28।
ବାଡ଼ା ଏଇ ଗୋଟିକ ମାଡ଼।
ବାଡେଇ ବେନି, ବାଡେଇ ବେନି।
ସରିଗଲା ଆଉ।
ଅଛି।
ମରିଗଲା, ଫୋପାଡ଼ି ଦିଅ।
ନା, ଅଛି।
14 ଗଲା।
14।
ତମର ପ୍ୟାରା।
ଅଲସରୁ ଫାଳେ।
ଅସୁବିଧା କିଛି।
30 ଆଉ।
ଆଉ ନାହିଁ ବା କାର୍ଡ।
ଅଛି।
ନା, ଆଉ କଲର ନାହିଁ କାର୍ଡ। ହେଇଗଲା।
ହେଇଯାଇଛି ଖେଳ।
ଦେଖିଲୁ।
ଚାରି ଦିଅନ୍ତୁ ଆଗ। ହଁ।
6 6 5
11।
11।
ହଁ, ଏଥର ହିସାବ କର, 22 11 ଗଲା କାମ।
ହଁ, ତାଙ୍କର ପରା ଅଛି ଇଏ।
ଆଁ, 12 ନା ବେ, 6 6 5 11 ବା। ହଁ, 12 12।
12, ହଁ, 13 ହେଲେ।
ମରିଯାଉଛି ବା।
ମରିଗଲା।
12 4 ନେଇ।
ମରିଗଲା ନା ମଲାନି?
ମରୁଛି, 12 କଥା ଛାଡ, 11।
ମରିଗଲା। ଏ 22ରେ ନେଇ ଠୁସ୍ ପଡ଼ିଛି ଚାରିଟା।
ଅଛି ନା ଯୋଡ଼େ ପଡି।
ଏପଟେ ଆମର ତରକାରୀ ଶେଷ ହେଇଗଲାଣି। ବାସ୍, ଏବେ ଆମର ଓହ୍ଲେଇବା ହବ। ଓହ୍ଲେଇ ହାତ ତାତି ଜୋରେ, ପୁରା ଗରମ ଅଛି। ଏଇଟା ଆଣି ଏଇଠି ରଖିବୁ ପାଖରେ, ଏଇଠି ସେଇ ଯୋଉ ଇଏ ପାଖରେ ରଖିବୁ। ଜୟ ବାଗେଇକି ହେଲା, ଚାରିପଟେ ଇଟା ଟିକେ ଦେଇଦେ, କୋଉଠି କଣ ପଡ଼ିଯିବ।
ଦିଟା ରଜା।
ହଁ, ସେଇଟା ସପୋର୍ଟ।
ଠିକ ଅଛି, ଏବେ ଗରମ ମସଲାଟା ପକା। ଗରମ ମସଲା ପୁରା ବଢ଼ିଆ ପକା। ଏପଟେ ହେଲା, ସେଇଟା ବସେଇ ଦଉଛି ମୁଁ ଭାତଟା ପାଇଁକା। ହଁ, ଏଇ ତ ପାଣି। ହଁ, ଏଇ ତ ପାଣି ହେବ। ଆଉ ସେପଟେ ଭାତଟା ପାଇଁ ପାଣି ହେଲେ ଏଇଟା ପକା, ଗରମ ମସଲାଟା ପକା ବଢ଼ିଆ। ଧନିଆ ପତ୍ର ଟିକେ ଦରକାର ଥିଲା ରେ।
ପଡ଼ି ପୁରା ଛିଞ୍ଚିକି ପଡ଼। ବାସ୍, ବା କାମ ଶେଷ। ଇଏ ରହିଲା, ଏବେ ପ୍ରସ୍ତୁତି ଭାତର। ଚୁଲି ଜାଳ ଟିକେ ଜୋର ଦେଇ ବସେଇଦେବା। ଏ ଖେଳ ଆଙ୍କର ଏବେ ପୁରା ରଡ ହେଲେଣି।
ଚାଲ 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 ଚାଲ।
ଦେଖିବା ଏବେ କିଏ ଡାକୁଛି।
18।
19 ଅଛି, 20 ଅଛି।
1 1 1।
ଏ ମୁଁ ଅଛି 21।
22।
ଅଛି।
23।
ଅଛି।
24।
ନିଅ ଡବଲ।
24ରେ ଡବଲ। ଦେଖାଯାଉ, ଆରଥର 24ରେ ଡବଲ ଚାଲି ଯାଇଥିଲା, ଏଥର କ'ଣ ହଉଛି? ମୁଁ ଏ ବୋଉ ପୁରା ଉଠେଇଲା ଆଜି 100 100ରେ। ଆଉ ଦେଖାଯାଉ କ'ଣ ହଉଛି।
କଣ ଅଛି ଯେ ବାଡି ବାଜିଲା।
ବାଜିଲା ଆଉ ରଙ୍ଗ ନାଲିଆ ରଙ୍ଗ।
ଆଉଁ।
ପଏଣ୍ଟ ଦେବି।
ଏ ପଏଣ୍ଟ।
ମାରିଦେଲା।
14 ବାଡି ବାଡି ହୁଅ।
ନଉନୁ।
ନା ନା, ମୁଁ ନଥିବେ ଦେଇଦଉ।
ଚିଡ଼ି ଦେଇଥିଲା, ମରିଯିବ। ସରିଗଲା ଭାଇ, ଦି ଦି ଥର ଥର ଗଲାଣି ନା, ମରିଯାଇଥିବ।
20 9 ପଏଣ୍ଟ।
ଦେଖ, ଗଣିଲୁ ଗଣିଲୁ କେତେ ଅଛି?
6।
ତାକୁ ଗଣେଇ ଦେ, ଏକାଥରେ ଦେଇଦେ।
6 6 12।
24 ଖେଳ ହରି ରେକର୍ଡ ମାରିଛି। ତମେ କଣ 22?
24 ଖେଳରେ ଆଜି ଢୋଲ। ଆଉ ଦେଖିପାରୁଥିବେ ଚ୍ୟାଲେଞ୍ଜ କ୍ଲବ ବେଦପୁର, ଆମ କ୍ଲବ ପିଲାଙ୍କର ଏଟା ଯୋଉ ଗଣେଶ ପୂଜା ଗଞ୍ଜିଟା ହେଇଥିଲା ସେ ଗୋଟାକ। ଆଉ ସେପଟେ ଆଲୋକ ଆମର ତାର ସେ ଭାଇ କଣ ଚାଲିଛି? ଅନ୍ନ ଚାଲିଛି। ହଁ, ଠିକ ଅଛି। ପାଣି ଦେଇଛୁ ଜାଳଟା ଏଇ ଛୋରୁ।
ପାଣି ଆଉ ଟିକେ ଦିଆ ହଉଥିଲା।
ଆରେ ଖେଳ ବାଉଳା ହେଇଗଲାଣି।
କଣ ବାଉଳା ହେଇଗଲାଣି ଖେଳ?
6 ପଶିଯାଇଛି।
ଭାଇ ଫୁଲ ବାଉଳା, କିଏ ବାଉଳା ହଉଛି?
ଆଉ କଣ କରାଯିବ?
24 ହେଲାନି। ଆଉ ଦେଖାଯାଉ ଏଥରଟା କଣ ହଉଛି, ଏଥରଟା କଣ ହଉଛି ଦେଖାଯାଉ। ଅକ୍ଷୟ ପାଳି ଅଛି ଏଇଟା, ଦେଖାଯାଉ କଣ ହଉଛି।
ପଛ ଦିଟା ଖେଳ ମାରିଦଉଛି।
18।
ଏ?
ଅଛି।
19 ଅଛି, 20।
ଅଛି। କର।
ଏକରେ ନେଇଛି ଗୁଡୁ, ଯିବା ଦେଖିବା ଗୁଡୁ ପାଖକୁ। ଗୁଡୁ 21ରେ ନେଇଛି, କଣ ରଙ୍ଗଟା କରୁଛି?
ଭିଡିଓ ଭଲ ଚାଲୁନି, ଦେଖି ପ୍ଲେ
ହଉ ହଉ, ପଇଲା।
ଦେଖି ମତେ ପ୍ଲେ କରି ଦେଖେଇଲା।
20।
ଆରେ ବାह, ୟାର ଏଇଟା ସବୁ ଯାକ।
ଠିକ
ଅଛି। କିଏ କହିଲା?
ଏ ସବୁ ଯାକ ଦେଖେଇ ଦେ, ସବୁ ଦେଖାଇ ଗଲ ତୋର।
20।
ତ ବେଳା ଭଲ ସେ ଗୋଟିଏ ତ ରହିଯାଇଥିଲା ନା, ତ ପ୍ୟାରା ଦେଖେଇକିରି ତତେ ପକେଇକିରି ସରିଲା କୁଆଡେ?
ସରିଗଲା ଆଉ। ଆଉ କଣ ହେଇଗଲା ପରା।
ତ ଛୋଟ ଛୁଆ ଖେଳିବ ଆଉ କଣ?
ସିଙ୍ଗଲ ଲାଇନ କରିଥାନ୍ତି, ମୁଁ କହିଲି ଭାଗ ତ ସାଧନି, ସିଙ୍ଗଲ ଲାଇନ।
ହେଇଗଲା, ଭଣଜା ଜିତି ଯାଇଛି 21ରେ ନେଇକିରି। ଆଉ ଏବେ ଯିବା ରୋଷେଇ କଣ। ଫାଇନାଲି ସେପଟେ ଦେଖୁଛନ୍ତି ହେଲା ଖେଳ ଚାଲିଛି, ଆମର ଏପଟେ ରୋଷେଇ ଚାଲିଛି। ଆଉ ପପୁନିକି ବହୁତ ଜୋରେ ଭୋକ ହେଲାଣି, ସିଏ ବି ଜୋରେ ଚୁଲି ଜାଳିଲାଣି, କିନ୍ତୁ ଭାତଟା ଶୀଘ୍ର ହବ, ଟିକେ ଖାଇବା ହବ। ଭୋକ ଜୋର ତତେ ନା?
ଜାଳର ଅଭାବ ନାହିଁ ଆଉ।
ଜାଳର ଅଭାବ ନାହିଁ ଏମିତି କଣ ବୁଢ଼ୀ ଦେଖିବ ଦେଖିବ ମୋରି ଜାଳ ଯୋଉ ଜାଳୁଛ। ଆରେ ଆମର ଯୋଉ ଜାଳ ଦିଟା ଆସିଥିଲା ସରିଗଲା ନା ଅଛି? ଆରେ ହେଇରେ ଏଇଠି ଅଛି, ଅପେକ୍ଷା କରିଛି ବିରୁଡ଼ି ମାରିବାକୁ ଆଜି। ପାଣି ଗରମ ହେଇନି ଏବେ ବୋଲେ ନା? ଜାଳର ଅଭାବ, ଜାଳ ଏବେ ଏତିକି ଜାଳ ଆଣିଛି ନା ବାବା?
ଆଉ ଆସିବନି।
ଆଉ ଆମେ ଖାଇସାରିଲୁ, କଷା ଖାଇସାରିଲୁ, କେବଳ ରଖିଛୁ ତରକାରୀ ତ ପାଇଁ।
ପଖାଳ ଖାଇସାରିଲି।
ହୁଁ, ପକା ପକା ଆଉ ଜାଳ ଦେ।
ହଁ, ସ୍ପେଶାଲି ଲଗେଇ ଦିଅ।
ଚୁଲିଟା ଖାଲି ଦେଖନ୍ତୁ କେମିତି ଜଳୁଛି, ଆଉ ଜଳେଇବା ଲୋକଟା ପୁରା ଜଳଉଛି ଜୋରେ ଭାତଟା ବୋଲି। ପାଣି ଏବେ ବି ଫୁଟିନି, ଫୁଟିଲାଣି, ଚାଉଳ ପକେଇବା। ଫାଇନାଲି ଏମାନେ ପାଣି ପାଇଁ ଯାଇଥିଲେ, ପାଣି ଏବେ ଆଣିକି ଆସିଲେ। ତାପରେ ସେପଟେ ଆମର ଭାତ ବସୁଛି, ସେପଟେ ଉତୁରିଲା ପପୁନ, ଟିକେ କାଟି ଦେ ଟିକେ। ତାପରେ
ହାଲକା ପ୍ୟାକ୍ ଦିଆଯାଇଛି ହେଲା।
ହାଲକା ପ୍ୟାକ୍ ଦିଆଯାଇଛି, ମାନେ କିଛି ନାହିଁ, ନର୍ମାଲି ଥମ୍ସଅପ୍ ପିଆ ହଉଛି, କିନ୍ତୁ ଟିକେ କହିଦଉଛି।
ହଳଦୀ।
ଆଉ ଏପଟେ ତ ବନିଆ ହଉଛି, ଏପଟେ ବନିଆ ଚାଲିଛି ଗୋଟେ।
ଥଣ୍ଡା ବା ଖାଲି, ଆଉ କଣ ଭାବୁଛ କି?
ନା ନା, ସିଏ ବା କହିଲା ଗୋଟେ ପ୍ୟାକ୍ ବୋଲିକି। ଆଉ ଏ ଦି ଜଣ ଚଟା ଚଟିରେ ଦୂରନ୍ଧର।
କହିବା କଥା, ମତେ ଟିକେ ଚାଟିବାକୁ ଭଲ ଲାଗେ, ମୁଁ ଟିକେ ଚଟା ଚଟିରେ ଦୂର।
ଭାଇ।
ବ୍ଲାକରେ ଖେଳ ଅଲଗା।
ବାକାଡ଼ି ବ୍ଲାକ୍। ବାସ୍, ମୋର ଏଇଟା ମୁଁ ଏବେ ପିଇଦେବି। ଆଉ ଏ ଭାତ ଉତୁରିଲା, ଉତୁରିଲା ପପୁନି। ଦେବେ। ଫାଇନାଲି ଥଣ୍ଡା ତ ରହିଯାଇଥିଲା, ବାସ୍ ତାର ମୁଁ ଟିକେ ପିଇ ଦଉଛି, କାହିଁକିନା ଆମେ ଅଧିକା ପରିଶ୍ରମ କରୁଛୁ, ରୋଷେଇ କରୁଛୁ ନା। ହୁଁ ହୁଁ, ପିଇଦେ, ଆଉ ମୁଁ ପିଇବିନି। ଖାଇବ ଟିକେ, ପିଇବ କଣ କଣ ଟିକେ। ଏ ପପୁନି, ଭାତ ହେଇଗଲା ପପୁନି।
ଭାତ ହେଇଗଲା, ଗୋଳା ହବ ବାସ୍। ଭାତଟା ଆମର ଏବେ ହେଇଗଲାଣି। ସେପଟେ ସେମାନଙ୍କର ଲେମ୍ବୁ କଟାଠୁ ଲଗେଇକିରି ବାକି ସବୁ କାମ ଚାଲିଛି। ବାସ୍, ଏବେ ଭାତଟା ଗୋଳା ହବ, ଆଉ 15 ମିନିଟ୍ ରେଷ୍ଟ, ତାପରେ ଖାଇବା ହବ। କ'ଣ ମଣିଷ ଆଜି ଦେଖିଲା, ନିଜେ ବି ବିଶ୍ୱାସ କରିପାରୁନି।
ଆଜି ନୂଆ ଗାଳକ।
ଆଜି ନୂଆ ଗାଳକ ଆଜି।
ବାହାରି ଏମିତି ଭାତ ସବୁ।
ଆଉ ଆପଣ ତ ଲୋଗ ଦେଖି ଜାଣିପାରୁଥିବେ ଆଉ।
ଖାଲି ତ ଫେଣ। ଟିକେ ବାଡ଼ି ଦେବୁ ଟିକେ ଉପରେ ପବନି, ଚାପଟା ଟିକେ ତଳକୁ ଯେମିତି ଆସିବ।
ସରିଗଲା। ଫାଇନାଲି ଆମର ରୋଷେଇ ବାସ ସରିଗଲା। ବାସ୍, ସବୁ କାମ ଆମର ସରିଯାଇଛି। ବାସ୍, ଏବେ ବାସ୍ ଯିବୁ, କେବଳ ଖାଇବାଟା ରହିଲା ବାକି। ବାସ୍, 10-15 ମିନିଟ୍ ଅପେକ୍ଷା କରିବୁ, ତାପରେ ଯିବୁ ଜାଗା ମୁଣ୍ଡକୁ ସେଇପଟକୁ, ଆଉ ସେଇପଟେ ଆମର ଖାଇବା ପିଇବା ହେବ। ବାସ୍, ସବୁ କାମ ସରିଗଲା। ଆଲୋକ, ଆଉ ବାସ୍ ଯିବା। ଫାଇନାଲି ଆସିକି ମୁଁ ବସିଯାଇକି, ସେମାନେ ଗୋଟି ଗୋଟି କେଠି ଆସୁଛନ୍ତି। ଏ ଆସ ଆସ।
ଦେଖି ଆଣେ ପବନି, ଆଟେ ଦେଖି ଆଣେ।
ମୁଁ ବସିବି ଗୋଟେ କୋଉଠି ଆଉ। କୋଉ ପଟେ? ହଁ, ପଥରଟା ହସି ବାହାରି ଦବୁ ଆଗ। କି ଗୁଡୁ ଖାଇବନି?
ତାର ବୁଧବାର ହେଇଗଲା ବା।
କାହାର ସେ ଖାଇବନି ସେଠି ତ? ତୁ ଖାଇବୁନି କାହିଁକି? ବୁଧବାର ଆଇଁଷ ଖାଆନ୍ତିନି? ହଁ, ହଉ ଭାଇ।
ଗୁରୁବାର ତେଲ ଲଗେଇବ, କହିବ ଗୁରୁବାର ମୁଁ କ୍ଷୀର ହେବି, ତାର ଉଲ୍ଟା ବାର। ଗୁରୁବାର କ୍ଷୀର ହେବି, ଗୁରୁବାର।
ଆଉ ଏପଟେ ଆରେ କାହାର ଲେମ୍ବୁ ଇଏ ନିଅ।
କିନ୍ତୁ ଯୋଉଦିନ ଗୁରୁବାର ହବ ସେଇଦିନ କ୍ଷୀର ହେବି ଆଉ।
ଫାଇନାଲି ଆଜିର ଭୋଜିଟା ହେଲା ଆମର ଭାକୁର ମାଛ ବେସରକୁ ଉଷୁନା ଭାତ, ଦେଶୀ ଉଷୁନା ଚାଉଳଟା ପୁରା। ଠିକ ଅଛି।
କଣ୍ଟ୍ରୋଲ ଚାଉଳ ମିଠା, କଣ୍ଟ୍ରୋଲ ଚାଉଳ ମିଠା।
କୋଉ ଚାଉଳ ମିଠା?
କଣ୍ଟ୍ରୋଲ ଚାଉଳ ମିଠା।
ଆଉ ତାହେଲେ ଦେଶୀ ଚାଉଳ ଭଲ ଲାଗୁନି ଆଉ।
Farm house.
Farm house, ହଉ ଠିକ ଅଛି। ଆଉ ତରକାରୀଟା କେମିତି କ'ଣ ହେଇଛି ସମସ୍ତେ ତ କହିସାରିଲାଣି, ଭଲ ହେଇଛି। ବାସ୍, ସେଇ ଯେଉଁ ପତ୍ରଟା ଫାଙ୍କାଟା ସେଇଠି ମୋ ପାଳି। ଆଉ ତାର କ'ଣ ହେଇଛି କେଜାଣି, ସେ କିଛି କହୁନି।
ସେଇଟା କିଏ ଖାଇବ?
ସେଇଟା ମୁଁ ଖାଇବି।
ତମେ ଖାଇବ ଟିକେ? ତମେ ଖାଇବ ଟିକେ?
ବାସ୍, ଏବେ ଯିବି ମୁଁ ମୋ ଜାଗାକୁ। ଏଇପଟେ ଯିବିନି, ଭିତରେ ଯାଇ ହବ।
ଭାତ ଟିକେ ଦେଇଦେଇକି ଯା ଆସ।
ଭାତ ଅଛି, ପୁଟୁ ଦବ, ଗୁଡ଼ୁ ଦବ। ନେଲି ମୋ ପତ୍ର, ବାସ୍ ଏଇଠି ବସିଯିବି। ଏଟା ବା ମଜାମଜି କରିବୁ, ଖାଇସାରିଲେ ସବୁ ହେଲା। ତ ଖାଇଲୁନି ବୋଲି ମଜାମଜି କରିବୁନି ହେଲା।
ଗୁଡୁ, ଭାତ ଟିକେ ଦେ, ସେ ତରକାରୀ ଟିକେ ଦେ।
ଏ ଲେମ୍ବୁ ଟିକେ ଦିଅ। ଲେମ୍ବୁ ଫେମ୍ବୁ ସବୁ ନେଇ କୁଆଡ଼େ ଖାଇସାରିଲାଣି। ଲେମ୍ବୁ ନାହିଁ। ଫାଇନାଲି ଆମର ଜଙ୍ଗଲରୁ ଖାଇବା ସରିଲା, ସବୁ ଆସିଲେ ଗୋଟେ। ଦେଖେ, ଉଠି ପାରିବୁ?
କଣ ହେଇଛି କି?
ଆରେ ହେ, ପୁରା ରେଡି। ଆଉ ସେପଟେ ଆଲୋ।
ପେଟଟା, କେବଳ ପେଟଟା।
ବାସ୍, ଏବେ ଯିବା। ଏଇ ତ ଗାଡ଼ିଆ ଜାଣିଥିବେ, ଆଉ ସେଇ ଗାଡ଼ିଆକୁ ମଜାମଜି ଟିକେ ହବ। ବାସ୍, ଆମେ ଏବେ ପାହାଡ଼ ଉପରେ ଚଢ଼ି ଯାଇଛୁ, ବାଲି ପାହାଡ଼। ଆଗରେ ଚାଲୁନୁ, ପଡ଼ିଯିବୁ।
ମାମୁ, ତମେ କଣ ତଳକୁ ଖସିବ?
ନେ ନେ ନେ, ତଳକୁ ମାନେ?
ମାନେ ଜୀବନର ତଳକୁ ନା ଜୀବନର ଉପରକୁ ଉଠିବ?
ଫାଇନାଲି ଆମର ଏଠି ମଜାମଜି ଚାଲିଛି। ବାସ୍, ଏବେ ବର୍ଷା ପୁରା ପୁରା ଜୋରସୋରେ ଆସିଲେଣି। ସେତି ସେତି ବର୍ଷା ଆସିଲା, ବର୍ଷା ବି ପକେଇଲେଣି। ପାଣିକି ଦେଖନ୍ତୁ, ବର୍ଷା ବି ପକେଇଲେଣି। ଆରେ ହେଲା, ଓଦା ହେଇଯିବେ। ଆଉ ସେଇ ଆମ୍ବ ଗଛ ମୂଳେ ଏଠି ଛିଡ଼ା ହେଇଯିବା। ସଇଲା ସଇଲା, ଓଦା ହେଲୁ ଆଜି। ବର୍ଷା ପୁରା ଜୋରସୋର ହେଉଛି। ବାସ୍, ଆମେ ଏଇ ଆମ୍ବ ଗଛର ତଳେ ଛିଡ଼ା ହେଇଯାଇଛୁ ଟିକେ। ଆଉ ପବନ ଯାଉଛୁ ନା କ'ଣ? ଓଦା ହେଇ ପଳେଇବୁ ଯେ। ଚାଲ, ଆମେ ଯାଉଛୁ।
ଏଠି ଜମା ପାଣି।
ଏଇଠି ଟୋଟାଲ ପଡୁନି ପାଣି।
ଟୋପେ ପାଣି ଆମ ଉପରେ ପଡୁନି।
ତାହେଲେ ଯିବା ହାରି ନା ରହିବା ଟିକେ ଯିବା? ହଁ, ବର୍ଷା ଛାଡ଼ିଲେ ଯିବା ଆଉ।
ଆରେ, ସନ୍ତୁ ହେରିକା ତା ଭିତରେ କେମିତି ଅଛନ୍ତି?
ଖୁସି ସେଇଠି ଅଛନ୍ତି ସିଏ।
ବର୍ଷା ଜୋର ହେଲା, ଏମାନେ ସେ ଯୋଉଠି ହେଲା ସେଠି ଟିକେ ଶୋଇଥିଲେ, ଓଦା ହେଇକି ଅଛନ୍ତି ପୁରା। ଭଲ ଛତା ଗୋଟେ ଆଣିଛ ଆଉ ପୁରା। ଆମେ ଗୋଟେ ହାତୀ ତା ଭିତରେ ଯାଉଛି, ଧଳା ହାତୀଟେ।
ଏଠି ଟୋପେ ପାଣି ପଡୁନି।
ସେଠି କଣ ଟୋପେ ପଡୁଥିଲା ନା?
ଆଉ କାହିଁ ପଳେଇ ଆଇଲ ଓଦା ହେଇକିରି?
ପଳେଇ।
ସେଇଠୁ ସେତେ ବାଟ।
ମେଘ ଟିକେ
ହଁ, ଚାଲ ଯିବା।
ତାହେଲେ
ପୁରା ଆଜି ମଜା ଲାଗୁଛି।
ଗୁଡ଼ ଡେଣା ମେଲେଇଛନ୍ତି।
ବର୍ଷାରୁ ରଖିବା ପାଇଁ ଆମର ପାଲ ଭିତରେ ଆସିବାକୁ ପଡୁଛି। ଏପଟେ ହେଲା।
ଯୋଉମାନେ ସେ ପାଲ ଭିତରେ ଯାଉଛ, ପଇସା ଦବ।
ଗୁଡ଼ ପାଲ ମେଲେଇଛନ୍ତି।
କଣାଟା ଷ୍ଟିଚ୍ ପଡ଼ିଗଲେ ପଡ଼ିଗଲା।
ପାଲରେ ଗୋଟେ କଣା ଅଛି, ଯାହାକି ଷ୍ଟିଚ୍ ପଡି ପାରୁନାହିଁ। ସେଥିରେ ଆମେ ଗଳିଆରେ ରହିଯାଇଛୁ।
ନା, ବର୍ଷା ଛାଡ଼ିଗଲା ଆଉ ଛାଡ଼ିଦେଲି ମୁଁ।
କିଏ କହିଲ କିଏ ବର୍ଷା ଛାଡ଼ି ଯାଇଥିବ।
ନା, ବର୍ଷା ଛାଡ଼ିଗଲା। ଫାଇନାଲି ଖାଇବା ସରିଲା। ବାସ୍, ଆମେ ଟିକେ ଏବେ ଯିବୁ ଚନ୍ଦ୍ରଭାଗା ଆଉ ବିଚ୍ରେ ଟିକେ କ'ଣ ହବ, ଗାଧୁଆ ଗାଧୁଆ ପାଇଁ ଯାଉଛୁ।
କଣ କରିବ?
ବାସ୍, ଗାଡ଼ି ଆମର ଏବେ ବାହାରିଲାଣି।
ମୋର ଗାମୁଛା ନେଇ, ତମ ଗାମୁଛା?
ନା।
ଆଉ କଣ?
ମୋ ଗାଡ଼ି ଡିକିରେ ଗୋଟେ ଗାମୁଛା ଅଛି। ଆଉ ଏଟା ବି ଗଲା। ବାସ୍, ଆମେ ଯିବୁ ବିଚ୍ ଚନ୍ଦ୍ରଭାଗା। ଆମେ ଚାଲିଲୁ ଏବେ ବିଚ୍। ଆଉ ଦେଖୁଛନ୍ତି ତ ଅକ୍ଷୟ ବାବୁ ଏପଟେ ଆଉ ଆମର ହଟାକଟା। ବାସ୍, ମୁଁ ଏବେ ଦେଖିଦଉଛି ଆମର ଏଇଠି କୁକୁଡୁ ଆଉ ଗୋଟେ କୁକୁରର ଟିକେ ବସ୍ ଦେଖନ୍ତୁ।
ଦେଖ।
ଆରେ, ପାଖକୁ ସେ କଣ?
ଆମ ଗାଁ କୁକୁର ବା।
ନବ ବା କହୁଛି।
ଆରେ, ହଉ ଉଠିଛି। ବାସ୍, ଏବେ ହେଲା ଗୁଡୁ ଆଉ ପୁଟୁ, ଏ ଦି ଜଣ ଭିତରେ ମାମୁଁ ମଝିରେ ମତେ ଦଳି ଚକଟି ଚାଲିଲାନ୍ତି। କଣ ହେଲା? ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏବେ ଚନ୍ଦ୍ରଭାଗା ବିଚ୍ରେ। ବାସ୍, ସେମାନେ ସେଇଠି ଗାଡ଼ିରେ ରହିଲେ। ବାସ୍, ଆମେ ଏବେ ଟିକେ ଯିବୁ ବିଚ୍ରେ ବୁଲିବା। ସେମାନେ ଆସିନାହାନ୍ତି, ଆସିବେନି? ଏଠି ଦେଖନ୍ତୁ, ଏଇଟା ହେଲା ଏଟା ଡଙ୍ଗା ଅଛି। ଏଇଟା ଆମର ଏଇ ଯେଉଁ ମାଛ ଧରନ୍ତି ନୋଳିଆ, ସେ ଏଇଟା। ଆଉ ସେପଟେ ଆମେ ଯିବା ଏବେ ବିଚ୍। ବାପରେ, ପୁରା ଲହଡ଼ି ଜୋରରେ ହେଉଛି। ଯିବା ଏଠି, ଆସୁନ। ଏ ଗାଧେଇବ ବୋଲି ପୁରା ଖୁସି ନାଇଁ ରେ? ସମୟ 3:30। ଦୌଡୁ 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 ଦୌଡୁ। ବାସ୍, ଗାଧେଇବା ପାଇଁ କହୁଛି, କ'ଣ ଗାଧେଇବ ଆଉ ଥଣ୍ଡା ଫଣ୍ଡା କ'ଣ ହବ କହିବେ। ଟାଇମ୍ 3:30 ହେଇଗଲାଣି। ମୋର ଟୋଟାଲ୍ ବି ଇଚ୍ଛା ନାହିଁ ଗାଧେଇବା ପାଇଁକା। ସେପଟେ ଟିକେ ଜୁଆର ହେଉଛି ନା, ସେପଟେ ଟିକେ ଜୁଆର ହେଉଛି, ଏପଟେ ବାସ୍ ଜୁଆର ଟିକେ କମ୍ ଅଛି। ସେପଟେ ଦେଖନ୍ତୁ ଡଙ୍ଗା ସବୁ ଲାଗିଲାଣି। ଏଠି ଦେଖନ୍ତୁ ସବୁ ଡଙ୍ଗା ଲାଗିଛି। ଏଇ ସବୁ ଡଙ୍ଗାରେ ସବୁ ମାଛ ଆସିଛି। ଏଇଠି ଡଙ୍ଗା। ବାସ୍, ଏବେ ଯିବା। ସମୁଦ୍ର ଟିକେ ଭିତରକୁ ଯାଇଛି ହେଲା। ଆଉ ଜଣେ ଆସିଲେ ବଡି ତୋର ପୁରା ମାଛ ଖିଆ ବଡି। ଯା ଗାଧା ଗାଧା, ଦି ଜଣ ପଛା ମାରିଯିବ, ଗାମୁଛା ଖସିଯିବ ହେଲା। ଏ ଦି ଜଣ ଗାଧେଇବେ ବି ଗାଧେଇ ପାରୁନାହାନ୍ତି। ଫାଇନାଲି ଆଉ କିଛି ଭିଡ଼ିଓ ବନେଇ ହେବନି, କାହିଁକିନା ଚାର୍ଜ ସରିଗଲାଣି। ବାସ୍, ଏବେ ସାଉଣ୍ଡ ଦେଇସାରିଲେ, ଆଲାର୍ମ କେଁ କେଁ ହେଲାଣି, ମାନେ ଚାର୍ଜ ସରିଯିବ ଏବେ, ଆଉ କିଛି ଭିଡ଼ିଓ ବନେଇ ହେବନି। ବାସ୍, ଏବେ ଟିକେ ଯିବା, ତା ସହ ବୁଲିଦେବା, ତାପରେ ଯିବା ଘରକୁ, ଆଉ ଭିଡ଼ିଓ ବନେଇ ହେବନି। ଏ ଆସ ଯିବା। ଏ ତମେ ଗାଧେଇବନି କି ଯିବାନି? ଓଦା ହେଲିନି ବାପା, ପୁରା ଓଦା। ଏପଟେ ଗାଡ଼ିରେ ଛୋଟ ପିଲାମାନେ ଏଠି ବୁଲୁଛନ୍ତି। ଆରେ ବାह, ପୁରା ମଜା ନେଉଛନ୍ତି। ଆଉ ରେସିଂ ଚାଲିଥିଲା, ସେ ଜିତିଗଲା। ଛୋଟ ପିଲାମାନେ ପୁରା ମଜା ନେଉଛନ୍ତି ଆଉ।